ସାବଧାନ ବରିଷ୍ଠ ନାଗରିକ, ଛକି ବସିଛନ୍ତି ଅଦୃଶ୍ୟ ଠକ। ନ୍ୟୁଡ୍ କଲ୍ ବ୍ଲାକମେଲର ଟାର୍ଗେଟରେ ସିନିୟର ସିଟିଜେନ୍। ରାଜସ୍ଥାନରୁ ଲମ୍ବିଛି ନେଟୱାର୍କ। କଟକରେ ଜଣେ ବରିଷ୍ଠ ନାଗରିକଙ୍କୁ ଠକେଇ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଏଭଳି ଚେତାଇ ଦେଇଛି ସାଇବର ଥାନା ପୋଲିସ। ହ୍ୱାଟ୍ସଆପ୍ରେ ନ୍ୟୁଡ୍ କଲ୍ କରି ବରିଷ୍ଠ ନାଗରିକଙ୍କୁ ବ୍ଲାକମେଲ କରିଥିଲେ ସାଇବର ଅପରାଧୀ। ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇ ବିଭିନ୍ନ ପର୍ଯ୍ୟାୟରେ ଲୁଟି ନେଇଥିଲେ 8.5 ଲକ୍ଷ ଟଙ୍କା। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାର ଛାନଭିନ୍ କରିଥିଲା ସ୍ୱତନ୍ତ୍ର ଟିମ୍।
जो ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେଇ କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନ୍କୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ବହୁତ ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ଆମର ସାଇବର PS।
ତଦନ୍ତ ବେଳେ ରାଜସ୍ଥାନରୁ ଠକେଇ ଜାଲ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଥିଲା। ଲୁଟେରାଙ୍କୁ ଧରିବାକୁ ସ୍ୱତନ୍ତ୍ର ପ୍ଲାନ୍ କରିଥିଲା କଟକ ସାଇବର ପୋଲିସ। ରାଜସ୍ଥାନ ଯାଇ 12 ଦିନ ଧରି ହୋଇଥିଲା ଛାନଭିନ୍। ବିଭିନ୍ନ ସ୍ଥାନରେ ତଦନ୍ତ ପରେ ବ୍ଲାକମେଲର ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ଏମ୍ଡି ଇଜାରୁଦ୍ଦିନ ଅନସାରୀ ଓ ସାକିର ଖାନଙ୍କୁ ଗିରଫ କରି 2 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, 16ଟି ମୋବାଇଲ ଓ 20ଟି ସିମ୍ ଜବତ ହୋଇଛି। ରାଜସ୍ଥାନର ଭରତପୁରରେ ଏମାନଙ୍କର ଗୋଟିଏ ବଡ଼ ଗ୍ୟାଙ୍ଗ ସକ୍ରିୟ ଥିବା ଜଣାପଡ଼ିଛି।
ଏଇ ଜର୍ଣ୍ଣି ମୋର ସବୁଠୁ ଟପ୍ ମୋଷ୍ଟ ଥିଲା, କାରଣ ସେଠି ଆମେ ଗୋଟେ ଜାଗାରୁ ନାହିଁ, ତିନି ଚାରିଟା ଡିଷ୍ଟ୍ରିକ୍ଟ ବୁଲୁଥିଲୁ, ଯେଉଁଟାକି ସବୁଠୁ ମାନେ ରେଡ୍ ଜୋନ୍ ଏରିଆ ସେଟା କୁହନ୍ତି ସାଇବର କ୍ରାଇମ୍ର। ଆଉ ଯେଉଁ ବି ଏରିଆ ଥିଲା, ସେଠିକି ଗାଡ଼ି ଯିବା ମୁସ୍କିଲ ଥିଲା। ଯଦି ଗୋଟେ ଗାଡ଼ି ଯିବ, ସେଠୁ ଗାଡ଼ି ବ୍ୟାକ୍ କରିକି ଆସିବା ମୁସ୍କିଲ। 10ରୁ 15ରୁ ସ୍ପିଡ଼ରୁ ଅଧିକା ଯାଇପାରିବନି ଗାଡ଼ି, ୱାନ୍ ୱେ ଟ୍ରାଫିକ୍ ଟାଇପ୍ର, ପାହାଡ଼ ତଳେ ତଳେ ଘର। ଆଉ ସେଟା କମ୍ପ୍ଲିଟଲି ସାଇବର ଫ୍ରଡ଼୍ ଏରିଆ। ତ ସେଠିକି ଯାଇକି ଆକ୍ୟୁଜ୍ ଧରିକି ଆସିବା ବହୁତ ଆମ ପାଇଁ କଷ୍ଟ ଥିଲା, ଇଭେନ୍ ବହୁତ ଚ୍ୟାଲେଞ୍ଜିଂ ଥିଲା, ଇଭେନ୍ ବହୁତ ଥ୍ରେଟନିଂ ବି ଥିଲା ଆମ ପ୍ରତି ବହୁତ ସେଠି। ତ ସେଠି ତଥାପି ବି ଆମେ ସେଠି 12 ଦିନ କାଳ ରହିଲୁ ଆଉ 2ଟା ଡିଷ୍ଟ୍ରିକ୍ଟରୁ ମୁଁ ଆକ୍ୟୁଜ୍ ଧରିକି ଆସିଥିଲି।
କଥାରେ ଅଛି, ଅପରାଧୀ ଯଦି ପତ୍ରେ ପତ୍ରେ ଯାଏ, ତାହେଲେ ଶିରା ଶିରାରେ ଯିବାର ଅଭିଜ୍ଞତା ରଖିଛି ପୋଲିସ ଏବଂ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସାଇବର ଠକେଇ ଘଟଣାରେ। ସୁଦୂର ରାଜସ୍ଥାନ ଭରତପୁରରୁ ସାଇବର ଠକେଇ କରି ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ ଦେଇଥିବା ଠକମାନଙ୍କୁ ଶେଷରେ ଧରିଛି କଟକ ସାଇବର ଥାନା ପୋଲିସ। ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଗାମୀ ଦିନରେ ଏକାଧିକ ସଦସ୍ୟଙ୍କୁ ଗିରଫ କରାଯିବ ବୋଲି ପୋଲିସ ଦୃଢ଼ୋକ୍ତି ପ୍ରକାଶ କରିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।